ଥମୁନାହିଁ ସୁଭଦ୍ରାର ଯନ୍ତ୍ରଣା। ଚାନ୍ଦବାଲି ବାଲିଗାଁ ଷ୍ଟେଟ୍ ବ୍ୟାଙ୍କରେ ଭିଡ଼ ନିୟନ୍ତ୍ରଣ କରି ନପାରି ଫାଟକରେ ତାଲା ପକାଇଲେ ବ୍ୟାଙ୍କ କର୍ମଚାରୀ। ସୁଭଦ୍ରା ଯୋଜନା ପାଇଁ ମହିଳାମାନେ 2ରୁ 3 ଦିନ ଧରି ବ୍ୟାଙ୍କରେ ଧାଡ଼ି ଲଗାଉଥିବାରୁ ବ୍ୟାଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ଫଳରେ ଖରା ଏବଂ ବର୍ଷାରେ ଦୀର୍ଘ ସମୟ ବ୍ୟାଙ୍କ ବାହାରେ ଠିଆ ହୋଇ ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ ଆଜି ବ୍ୟାଙ୍କ ଖୋଲିବା ଆଗରୁ ବ୍ୟାଙ୍କ ଆଗରେ ବହୁ ଲୋକଙ୍କର ଧାଡ଼ି ଲଗାଯାଇଥିବାରୁ ବ୍ୟାଙ୍କ କର୍ମଚାରୀ ଫାଟକରେ ତାଲା ପକାଇ ପୋଲିସକୁ ଡାକିଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଛି।
ଯୋଜନା ଫର୍ମ ବାଣ୍ଟୁ ବାଣ୍ଟୁ ସେ ତ ଯାହା ଗାଳି ଗୁଲଜ କଲେ କଲେ, ଯେମିତି ଫର୍ମ ଦେଇ ଦେଇଛନ୍ତି। ମୁଁ ଆସିକି ରେକର୍ଡ଼ ଦେଖିଲି, ମୁଁ ଶୈଳ ଏଇ ଲୋକଙ୍କୁ ଦେଇ ଦେଇଛନ୍ତି, ତାଙ୍କର ତ ବୟସ ହେଇନି, ସେ ବି ତ ପଇସା ପାଇବେନି, ଆମେ ତାଙ୍କ କତିରୁ ମାଗି କରି ନେଇ ଆସିବା। ସେତିକି କଥାରେ ସାର୍ ମୋର ଏଇ ଶୈଳ ସହାୟିକା ଥିଲା, ମୋର ଏଇ ଛୋଟ ପିଲାଟି ତ ମିଛ କହିବନି ନା, ତାକୁ ପଚାରନ୍ତୁ। ଆଉ ଜଣେ ଗାଁର ଘୁଣ୍ଡ ବୋଲି ସିଏ ଥିଲେ, ଆଉ ଜଣେ ପୂର୍ଣ୍ଣିମା ବିଳାସ ଥିଲେ। ଆପଣ ନିଜେ ଦେଖନ୍ତୁ ମୋର ଏ ଗାଲକୁ ଆଉ ମୁଣ୍ଡକୁ ମୋ ପିଠିକି କେମିତି ମାରିଛି। ସରକାରୀ କାମ କରିବୁ, ଆମ ପାଇଁ କୌଣସି ପ୍ରୋଟେକ୍ସନ୍ ନାହିଁ, ତାହେଲେ ଆମେ ଏ କାମ କରିବୁ କେମିତି? ବାଡ଼େଇଛନ୍ତି ଆଉ କହିଲେ, ମୋର ଗୋଟେ ନଣନ୍ଦ ତାଙ୍କୁ କହିଦେଇଗଲେ, ଆଜି ସେ ଯଦି ଏଠୁ ବାହାରିବ ସେ ମରିବ ବୋଲି ଜାଣିଥିବ।